ଯେତେବେଳେ ଜଣେ ଗରିବ ଲୋକର ଖାଲି ପେଟ ଏବଂ ଜଣେ ଧନୀ ଲୋକର ପୂର୍ଣ୍ଣ ଧନକୁ ପରସ୍ପର ସହିତ ଓଜନ କରାଯାଏ, ତେବେ କ'ଣ ହୁଏ? କେବଳ ବ୍ୟାଙ୍କରେ ଥିବା ଟଙ୍କା ଦ୍ୱାରା କ'ଣ ଧନ ମାପ କରାଯାଏ? ନା ଧନ ଏପରି କିଛି ଯାହା କାନ୍ଦୁଥିବା ମୁହଁରେ ହସ ଆଣେ? ଆମେ ଯେଉଁ ସମାଜରେ ରହୁଛୁ, ସେଠାରେ ପ୍ରାୟତଃ ଧନ ଏବଂ ଦାରିଦ୍ର୍ୟ ମଧ୍ୟରେ ଏକ ବିରାଟ ପାର୍ଥକ୍ୟ ରହିଛି। ଗୋଟିଏ ପଟେ ସେମାନେ ଅଛନ୍ତି ଯେଉଁମାନେ ଏତେ ଖାଦ୍ୟ ରାନ୍ଧନ୍ତି ଯେ ଅଧା ଅଳିଆ ଗଦାରେ ପଡ଼ିଯାଏ ଏବଂ ଅନ୍ୟପଟେ ଏପରି ଲୋକ ଅଛନ୍ତି ଯେଉଁମାନେ ସେହି ଅଳିଆକୁ ଆଶାର ସହିତ ଦେଖନ୍ତି। ଏହି କାହାଣୀ ଏହି ଦୁଇଟି ଜଗତର ଛେଦନ ବିଷୟରେ। ଗୋଟିଏ ପଟେ 24 ବର୍ଷୀୟ ବୈଶାଖୀ, ଯିଏ ଦାରିଦ୍ର୍ୟର ଚୁଲିରେ ଜଳି ମଣି ପାଲଟିଛନ୍ତି ଏବଂ ଅନ୍ୟପଟେ କୋଟିପତି ବିବେକ, ଯାହାଙ୍କ ପାଖରେ ଶାନ୍ତି ବ୍ୟତୀତ ବିଶ୍ୱର ସମସ୍ତ ସୁବିଧା ଅଛି। ଯେତେବେଳେ ଏହି ଦୁଇଟି ଜଗତ ଗୋଟିଏ ଦିନ ମୁହାଁମୁହିଁ ହୁଅନ୍ତି, ସେତେବେଳେ ଏକ ସତ୍ୟ ଉଭା ହୁଏ, ଯାହା ମାନବତା ପ୍ରତି ଆମର ବିଶ୍ୱାସକୁ ଆହୁରି ଗଭୀର କରିଥାଏ। ସେ ଦିନ କ'ଣ ଘଟିଥିଲା ଯେତେବେଳେ ସେଠ୍ ତାଙ୍କ ନିଜ ଚାକରାଣୀଙ୍କୁ ପିଛା କରୁଥିଲେ, ସେ ତାଙ୍କୁ ଚୋରି କରୁଥିବା ଧରିଥିଲେ କିମ୍ବା ସେ ଏପରି କିଛି ଦେଖିଥିଲେ ଯାହା ତାଙ୍କ ଆତ୍ମାକୁ ଥରାଇ ଦେଇଥିଲା? ଏହି କାହାଣୀ ପ୍ରତିଶୋଧ ବିଷୟରେ ନୁହେଁ, ବରଂ ପରିବର୍ତ୍ତନ ବିଷୟରେ। ଏହା ଆମକୁ ଦେଖାଏ ଯେ କେତେକ ସମୟରେ ଛୋଟ ଲୋକମାନେ ଆମକୁ ଜୀବନର ସବୁଠାରୁ ବଡ଼ ଶିକ୍ଷା ଦିଅନ୍ତି। ସହରର ସବୁଠାରୁ ଆରାମଦାୟକ ପଡ଼ୋଶୀରେ ଅବସ୍ଥିତ ମେହତା ହାଉସ୍ ଏହାର ମହିମା ଏବଂ ଐଶ୍ୱର୍ଯ୍ୟ ପାଇଁ ଜଣାଶୁଣା ଥିଲା। ଏହା କେବଳ ଏକ ଘର ନଥିଲା। ଏହା ଏକ ପ୍ରାସାଦ ପରି ଥିଲା, ଯେଉଁଥିରେ ଜଣେ ସାଧାରଣ ବ୍ୟକ୍ତି କେବଳ ସ୍ୱପ୍ନ ଦେଖିପାରୁଥିବା ସବୁ କିଛି ଥିଲା। ଏହି ଘରର ମାଲିକ ଥିଲେ ବିବେକ ମେହତା, ସହରର ଜଣେ ଜଣାଶୁଣା ଶିଳ୍ପପତି। ବିବେକଙ୍କ ବ୍ୟବସାୟ ଦେଶ ଏବଂ ବିଦେଶରେ ବ୍ୟାପିଥିଲା ଏବଂ ତାଙ୍କ ପାଖରେ ସର୍ବଦା ସମୟର ଅଭାବ ଥିଲା। ତାଙ୍କ ଜୀବନ ମିଟିଂ, ଲାପଟପ୍, ବିମାନ ଏବଂ ବ୍ୟବସାୟିକ କାରବାର ମଧ୍ୟରେ ଫସି ରହିଥିଲା। ତାଙ୍କ ପାଖରେ 24 ଘଣ୍ଟା ଚାକରମାନଙ୍କର ଏକ ସେନା ଥିଲା। ବିବେକ ହୃଦୟରୁ ଖରାପ ବ୍ୟକ୍ତି ନଥିଲେ, କିନ୍ତୁ ତାଙ୍କର ଧନ ଏବଂ କାର୍ଯ୍ୟଭାର ତାଙ୍କୁ ଦେଶର ବାସ୍ତବତାଠାରୁ କିଛିଟା ଦୂରେଇ ଦେଇଥିଲା। ସେମାନଙ୍କର କୌଣସି ଧାରଣା ନଥିଲା ଯେ ସେମାନଙ୍କ ଘରର ଚାରି କାନ୍ଥ ବାହାରେ ଏପରି ଏକ ଦୁନିଆ ଅଛି, ଯେଉଁଠାରେ ଲୋକମାନେ ଖାଦ୍ୟର ଦାନା ପାଇଁ ଆଗ୍ରହୀ। ସେମାନଙ୍କ ରୋଷେଇ ଘରେ ପ୍ରତିଦିନ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଉଥିଲା। ସାହି ପନିର, ଛତୁ, ମଖାନି, ଚିକେନ, ମଟନ, ବିଭିନ୍ନ ପୁରୀ, ମିଠା ଏବଂ ଆହୁରି ଅନେକ କିଛି। ବିବେକ ପ୍ରାୟତଃ ଅନୁପସ୍ଥିତ ରହୁଥିଲେ କିମ୍ବା ସେ କେତେବେଳେ ଟିକିଏ ଖାଇ ଚାଲିଯାଉଥିଲେ। ନିୟମ ଥିଲା ଯେ କୌଣସି ବଳକା ଖାଦ୍ୟ ପରଦିନ ବ୍ୟବହାର କରାଯିବ ନାହିଁ, କାରଣ ବିବେକ ବାସି ଖାଦ୍ୟକୁ ପସନ୍ଦ କରୁନଥିଲେ। ତେଣୁ ପ୍ରତିଦିନ ବହୁ ପରିମାଣର ଖାଦ୍ୟ ଡଷ୍ଟବିନରେ ଫିଙ୍ଗା ଯାଉଥିଲା। ଏହି ପ୍ରଥା ବର୍ଷ ବର୍ଷ ଧରି ଚାଲି ଆସିଥିଲା ଏବଂ କେହି ଏଥିରେ କିଛି ଭୁଲ ଦେଖିନଥିଲେ। କିଛି ମାସ ପୂର୍ବରୁ ବୈଶାଖୀ ନାମକ ଜଣେ ନୂତନ ଚାକରାଣୀ ସେହି ଘରେ ଯୋଗ ଦେଇଥିଲେ। ବୈଶାଖୀଙ୍କ ବୟସ ପ୍ରାୟ 24 ବର୍ଷ ଥିଲା, କିନ୍ତୁ ତାଙ୍କ ମୁହଁରେ ସଂଘର୍ଷର ରେଖା ତାଙ୍କୁ ତାଙ୍କ ବର୍ଷ ଅପେକ୍ଷା ବହୁତ ବଡ଼ କରି ମନେ କରୁଥିଲା। ସେ ଜଣେ ବହୁତ ଶାନ୍ତ, ପରିଶ୍ରମୀ ଏବଂ ସଚ୍ଚୋଟ ଝିଅ ଥିଲେ। ବୈଶାଖୀର ଅତୀତ ବହୁତ ଦୁଃଖଦ ଥିଲା। ସେ ତାଙ୍କ ପିଲାବେଳେ ତାଙ୍କ ବାପା ମାଆଙ୍କୁ ହରାଇଥିଲେ ଏବଂ ସେ ତାଙ୍କ ବୃଦ୍ଧ ଅସୁସ୍ଥ ଜେଜେମାଙ୍କ ସହିତ ଏକ ଛୋଟ ବସ୍ତିରେ ରହୁଥିଲେ। ତାଙ୍କ ଜେଜେମା ତାଙ୍କର ଦୁନିଆ ଥିଲେ। ଦାରିଦ୍ର୍ୟ ବୈଶାଖୀଙ୍କୁ ବହୁତ ଶୀଘ୍ର ଜ୍ଞାନୀ କରିଦେଇଥିଲା। ସେ କ୍ଷୁଧାକୁ ନିଜେ ଦେଖିଥିଲେ। ଯେତେବେଳେ ପେଟରେ ଭୋକ ଜଳେ, ସେତେବେଳେ ଜଣେ ବ୍ୟକ୍ତିଙ୍କ ଅବସ୍ଥା କ'ଣ ତାହା ସେ ଜାଣିଥିଲେ। ସେଥିପାଇଁ ସେ କେବେ ଖାଦ୍ୟର ଅସମ୍ମାନକୁ ସହ୍ୟ କରିପାରିବେ ନାହିଁ। ବିବେକଙ୍କ ଘରେ ଚାକିରି ପାଇବା ପୂର୍ବରୁ ବୈଶାଖୀ ବହୁତ ଢାବା ବୁଲିଥିଲେ। ଚାକିରି ପାଇବା ପରେ ତାଙ୍କୁ ଲାଗିଲା ଯେପରି ପରମେଶ୍ୱରଙ୍କ ତାଙ୍କ ପ୍ରାର୍ଥନା ଶୁଣିଛନ୍ତି। ଦରମା ଯଥେଷ୍ଟ ଭଲ ଥିଲା, ତେଣୁ ସେ ତାଙ୍କ ଜେଜେମାଙ୍କ ଚିକିତ୍ସା କରାଇ ପାରିବେ। କିନ୍ତୁ ପ୍ରଥମ ଦିନରେ ସେ ଏପରି କିଛି ଦେଖିଲେ ଯାହା ତାଙ୍କ ହୃଦୟକୁ କନ୍ଦାଇ ପକାଇଲା। ସେହି ରାତିରେ ବିବେକ ଏକ ବଡ଼ ପାର୍ଟିର ଆୟୋଜନ କରିଥିଲେ। ଅନେକ ଅତିଥି ଆସିଥିଲେ ଏବଂ ବହୁତ ଖାଦ୍ୟ ପ୍ରସ୍ତୁତ ହୋଇଥିଲା। ପାର୍ଟି ଶେଷ ହେବା ପରେ ବୈଶାଖୀ ରୋଷେଇ ଘର ସଫା କରୁଥିଲେ, ଯେତେବେଳେ ସେ ଦେଖିଲେ ଯେ ରୋଷେଇଆମାନେ ବଡ଼ ପ୍ଲେଟରୁ ବଳକା ଖାଦ୍ୟକୁ ଅଳିଆ ବ୍ୟାଗରେ ଭରି ଫୋପାଡ଼ି ଦେଉଛନ୍ତି। ଏଥିରେ ସମ୍ପୂର୍ଣ୍ଣ ପୁରୀ, ପନିର କରି, ପୋଲାଉ ଏବଂ ପ୍ରଚୁର ମିଠା ଥିଲା। ବୈଶାଖୀର ଆଖି ବିସ୍ତାର ହୋଇଗଲା। ସେ ତାଙ୍କ ସାରା ଜୀବନରେ କେବେ ଏତେ ଖାଦ୍ୟକୁ ଏକାଠି ଦେଖିନଥିଲେ ଏବଂ ଏହା ସବୁ ଅଳିଆ ଡବାରେ ଯାଉଛି। ତାଙ୍କ ହାତ ସ୍ୱୟଂଚାଳିତ ଭାବରେ ରୋଷେଇଆଙ୍କ ଉପରେ ପଡ଼ିଗଲା। ସେ କ୍ଷୀଣ ସ୍ୱରରେ ପଚାରିଲେ, "କାକା, ଆପଣ କ'ଣ କରୁଛନ୍ତି? ଏହା ପ୍ରକୃତରେ ଭଲ ଖାଦ୍ୟ। ଆପଣ ଏହାକୁ କାହିଁକି ଫୋପାଡ଼ି ଦେଉଛନ୍ତି? ରୋଷେୟା ତାଙ୍କୁ ଅଜବ ଦୃଷ୍ଟିରେ ଦେଖି କହିଲା, ତୁମେ ମୂର୍ଖ! ଏହା ଧନୀ ଲୋକଙ୍କ ଘର। ଏଠାରେ କେହି ବଳକା ବାସି ଖାଦ୍ୟ ଖାଆନ୍ତି ନାହିଁ। ମାଲିକ ଫ୍ରିଜରେ ବାସି ଖାଦ୍ୟ ରଖିବାକୁ କଡ଼ା ମନା କରିଛନ୍ତି। ମୁଁ ଖାଦ୍ୟ ରଖିପାରିବି ନାହିଁ। ସବୁ ଅଳିଆ। ଏବେ ବୈଶାଖୀ ପ୍ରତିରୋଧ କରିପାରିଲେ ନାହିଁ। ତାଙ୍କୁ ତାଙ୍କ କଲୋନୀର ପିଲାମାନେ ମନେ ପଡ଼ିଲେ, ଯେଉଁମାନେ ପ୍ରାୟତଃ ଭୋକରେ କାନ୍ଦି କାନ୍ଦି ଶୋଇଯାଉଥିଲେ। ତାଙ୍କୁ ସେହି ରାତିଗୁଡ଼ିକ ମନେ ପଡ଼ିଲା ଯେତେବେଳେ ସେ କେବଳ ପାଣି ପିଇ ବଞ୍ଚିଥିଲେ। ସେ ସାହସ ଜୁଟାଇ ରୋଷେୟାକୁ ପଚାରିଲେ, କାକା, ମୁଁ କ'ଣ ଏହି ଖାଦ୍ୟ ନେଇପାରିବି? ରୋଷେୟା ଟିକିଏ ଆଶ୍ଚର୍ଯ୍ୟ ହୋଇଗଲା, କିନ୍ତୁ ତା'ପରେ କହିଲା, ଯଦି ତୁମେ ଚାହୁଁଛ ତେବେ ଏହାକୁ ନେଇଯାଅ। କେବଳ ଧ୍ୟାନ ଦେବ ଯେ ମାଲିକ ଯେମିତି ଜାଣି ନ ପାରନ୍ତି ଏବଂ ରୋଷେଇ ଘର ମଇଳା ନ ହୁଏ। ବୈଶାଖୀର ଆଖି ଜଳି ଉଠିଲା। ସେ ଶୀଘ୍ର ସମସ୍ତ ସଫା ଖାଦ୍ୟ ଟିଫିନ୍ ବାକ୍ସ ଏବଂ ବ୍ୟାଗରେ ପ୍ୟାକ୍ କରିଦେଲେ। ସେହି ରାତିରେ ଯେତେବେଳେ ସେ ତାଙ୍କ କଲୋନୀକୁ ଫେରିଲେ, ତାଙ୍କୁ ଦେବଦୂତ ପରି ସ୍ୱାଗତ କରାଗଲା। ଗରିବ ପିଲାମାନଙ୍କୁ ଏକାଠି କରି ସେମାନଙ୍କୁ ଏହି ରାଜକୀୟ ଖାଦ୍ୟ ଖୁଆଇଲେ। ସେମାନେ ସେମାନଙ୍କ ଜୀବନରେ ପ୍ରଥମ ଥର ପାଇଁ ପନିର ଏବଂ ପୁଲାଉ ଚାଖିଥିଲେ। ସେମାନଙ୍କ ଆଖିରେ ଆନନ୍ଦ ଏବଂ ସନ୍ତୋଷ ବୈଶାଖୀଙ୍କୁ ଏପରି ଅନୁଭବ କରାଇଲା ଯେପରି ସେ ଦୁନିଆର ସବୁଠାରୁ ବଡ଼ ଧନ ପାଇଛନ୍ତି। ସେ ସେହି ରାତିରେ ବହୁତ ଶାନ୍ତିରେ ଶୋଇଥିଲେ। ଏହାପରେ ଏହା ବୈଶାଖୀର ନିତିଦିନିଆ କାମ ହୋଇଗଲା। ପ୍ରତିଦିନ ବିବେକ ମେହତାଙ୍କ ଘରେ ଖାଦ୍ୟ ବଳି ଯାଉଥିଲା ଏବଂ ପ୍ରତିଦିନ ବୈଶାଖୀ ଏହାକୁ ଫୋପାଡ଼ିବାରୁ ରକ୍ଷା କରୁଥିଲେ। ସେ ସକାଳେ ଘର କାମ କରୁଥିଲେ ଏବଂ ସନ୍ଧ୍ୟାରେ ସେ ବାହାରିଗଲେ ବଳକା ଖାଦ୍ୟକୁ ତାଙ୍କ ବ୍ୟାଗରେ ଲୁଚାଇ ଦେଉଥିଲେ। ରୋଷେୟା ମଧ୍ୟ ବୁଝିପାରିଥିଲେ। ତେଣୁ ଏହାକୁ ଫୋପାଡ଼ି ଦେବା ପରିବର୍ତ୍ତେ ସେ ବୈଶାଖୀ ପାଇଁ ଖାଦ୍ୟ ଅଲଗା ରଖୁଥିଲେ। ବିବେକ ନିଜ ଦୁନିଆରେ ବ୍ୟସ୍ତ ଥିଲେ। ତାଙ୍କ ରୋଷେଇ ଘରର ଖାଦ୍ୟ କେତେ ପେଟକୁ ପୋଷଣ କରୁଛି ତାହା ମଧ୍ୟ ସେ ଜାଣିନଥିଲେ। ବୈଶାଖୀ ପାଇଁ ଏହା କେବଳ ଖାଦ୍ୟ ନଥିଲା, ଏହା ଏକ ମିଶନ ହୋଇଯାଇଥିଲା। ସନ୍ଧ୍ୟା ହେବା ମାତ୍ରେ ବସ୍ତିର ପିଲାମାନେ ବୈଶାଖୀ ଦିଦିଙ୍କ ପାଇଁ ଅପେକ୍ଷା କରୁଥିଲେ। କେତେକ ତାଙ୍କୁ ପରୀ ଦିଦି ବୋଲି ଡାକୁଥିଲେ, ଅନ୍ୟମାନେ ଅନ୍ନପୂର୍ଣ୍ଣା ବୋଲି। ବୈଶାଖୀ ଅନୁଭବ କରିବାକୁ ଲାଗିଲେ ଯେ ହୁଏତ ଭଗବାନ ତାଙ୍କୁ ଏକ ଧନୀ ପରିବାରକୁ ପଠାଇଛନ୍ତି, ଯାହାଦ୍ୱାରା ସେ ଏହି ନିରୀହ ପିଲାମାନଙ୍କୁ ଖାଦ୍ୟ ଦେଇପାରିବେ। ସେ ଅତ୍ୟନ୍ତ ସତର୍କ ଥିଲେ। ସେ ଭୟ କରୁଥିଲେ ଯେ ଯଦି ବିବେକ ସାହେବ ଜାଣିପାରନ୍ତି ଯେ ସେ ଘରୁ ଖାଦ୍ୟ ନେଉଛନ୍ତି, ତେବେ ସେ ଏହାକୁ ଚୋରି ଭାବି ତାଙ୍କୁ ବାହାର କରିଦେବେ। ଚାକିରି ହରାଇବା ତାଙ୍କ ପାଇଁ ମୃତ୍ୟୁ ସହିତ ସମାନ ଥିଲା, କାରଣ ତାଙ୍କ ଜେଜେମାଙ୍କ ଔଷଧ ସେହି ଦରମାରୁ କିଣୁଥିଲେ। ତେଣୁ ସେ ସର୍ବଦା ସାହେବଙ୍କ ଆଗମନ ପୂର୍ବରୁ କିମ୍ବା ତାଙ୍କ ଦୃଷ୍ଟିରୁ ଓହରି ଯାଉଥିଲେ। ସମୟର ଚକ ନିଜ ଗତିରେ ଘୂରି ବୁଲୁଛି। ପ୍ରାୟ 6 ମାସ ବିତିଗଲା। ଏହି ସମୟ ମଧ୍ୟରେ ବୈଶାଖୀ ଏବଂ ସେ ପିଲାମାନଙ୍କ ମଧ୍ୟରେ ଏକ ଗଭୀର ସମ୍ପର୍କ ଗଢ଼ି ଉଠିଥିଲା। ସେ କେବଳ ସେମାନଙ୍କୁ ଖାଇବାକୁ ଦେଉନଥିଲେ, ବରଂ କେତେବେଳେ ସେମାନଙ୍କ ସହିତ ବସି ଭଲ ଜିନିଷ ଶିଖାଉଥିଲେ। ସେ ସେମାନଙ୍କୁ କହୁଥିଲେ ଯେ ଖାଦ୍ୟ ଜଣେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଦୟାଳୁ ସାହେବ ପଠାଇଛନ୍ତି। ସେ ପିଲାମାନଙ୍କ ହୃଦୟରେ ବିବେକ ପ୍ରତି ସମ୍ମାନ ସୃଷ୍ଟି କରିଥିଲେ, ଯଦିଓ ବିବେକ ଏ ବିଷୟରେ କିଛି ଜାଣିନଥିଲେ। ବୈଶାଖୀ ବିଶ୍ୱାସ କରୁଥିଲେ ଯେ ଯେଉଁ ବ୍ୟକ୍ତିଙ୍କ ଟଙ୍କାରେ ଏହି ଖାଦ୍ୟ କିଣିଛନ୍ତି, ତାଙ୍କ ନାମ ଏବଂ ସମ୍ମାନ ମଧ୍ୟ ଏହି ପିଲାମାନଙ୍କ ପ୍ରାର୍ଥନାରେ ସାମିଲ ହେବା ଉଚିତ। ଗୋଟିଏ ଦିନ ସହରରେ ପ୍ରବଳ ବର୍ଷା ହେଉଥିଲା। ଏକ ଗୁରୁତ୍ୱପୂର୍ଣ୍ଣ ଅଫିସ କାମ ବାତିଲ ହୋଇଥିବାରୁ ବିବେକଙ୍କୁ ଶୀଘ୍ର ଘରକୁ ଆସିବାକୁ ପଡ଼ିଲା। ତାଙ୍କ ଗାଡ଼ି ଆସିବା ମାତ୍ରେ ସେ ବୈଶାଖୀଙ୍କୁ ପଛ ଦ୍ୱାର ଦେଇ ଏକ ଭାରୀ ବ୍ୟାଗ୍ ଧରି ବାହାରକୁ ଯାଉଥିବାର ଦେଖିଲେ। ପ୍ରବଳ ବର୍ଷା ହେଉଥିଲା ଏବଂ ବୈଶାଖୀଙ୍କ ପାଖରେ ଛତା ମଧ୍ୟ ନଥିଲା। ସେ ଭିଜିଥିବା ଓଦା ବ୍ୟାଗଟିକୁ ଛାତିରେ ଧରି ଗେଟ୍ ଆଡ଼କୁ ଦ୍ରୁତ ଗତିରେ ଯାଉଥିଲେ। ବିବେକ ଗାଡ଼ି ଅଟକାଇଲା ନାହିଁ। ସେ କେବଳ ଝରକା ଦେଇ ତାକୁ ଦେଖୁଥିଲା। ତାଙ୍କ ମନରେ ଏକ ଅଦ୍ଭୁତ କୌତୂହଳ ସୃଷ୍ଟି ହେଲା। ସେ ଭାବୁଥିଲେ ଯେ ଏତେ ପ୍ରବଳ ବର୍ଷାରେ ଏତେ ଭାରୀ ଲଗେଜ ସହିତ ଏହି ଝିଅଟି କୁଆଡ଼େ ଯାଉଛି, ଏବଂ ତାହା ମଧ୍ୟ ଏତେ ଗୁପ୍ତ ଭାବରେ। ସାଧାରଣତଃ ଚାକରମାନେ ଘରର କୌଣସି ଜିନିଷପତ୍ର ନେବା ସମୟରେ ଗେଟ୍ ପାଖରେ ଥିବା ଗାର୍ଡ଼କୁ ଦେଖାଉଥିଲେ, କିନ୍ତୁ ବୈଶାଖୀ ଯେଉଁଭଳି ଭାବରେ ଲୁଚି ଯାଉଛନ୍ତି, ତାହା ବିବେକଙ୍କ ମନରେ ସନ୍ଦେହର ଏକ ଛୋଟ ବୀଜ ବୁଣି ଦେଉଥିଲା। ସେ କ'ଣ ଘରୁ କିଛି ଚୋରି କରୁଥିଲେ? ସେ କ'ଣ ମୂଲ୍ୟବାନ ଜିନିଷ କିଛି ବହନ କରୁଥିଲେ? ବିବେକଙ୍କ ମନ ଅସ୍ଥିର ହୋଇଗଲା। ସେ ତାଙ୍କ କର୍ମଚାରୀମାନଙ୍କୁ ଅତ୍ୟନ୍ତ ବିଶ୍ୱାସ କରୁଥିଲେ, କିନ୍ତୁ ସାଂସାରିକ ଜୀବନ ତାଙ୍କୁ ସତର୍କ ରହିବାକୁ ଶିଖାଇଥିଲା। ବିବେକ ଡ୍ରାଇଭରଙ୍କୁ ଗ୍ୟାରେଜରେ ଗାଡ଼ି ରଖିବାକୁ ନୁହେଁ, ବରଂ ଝିଅଟିକୁ ଅନୁସରଣ କରିବାକୁ ଇଙ୍ଗିତ କଲେ। ଡ୍ରାଇଭର ଟିକେ ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ଏହା ତାଙ୍କ ମାଲିକଙ୍କ ନିର୍ଦ୍ଦେଶ ଥିଲା, ତେଣୁ ସେ ଗାଡ଼ି ବୁଲାଇଲେ। ବୈଶାଖୀ ଆଗକୁ ଚାଲିଗଲେ। ଯେତେବେଳେ ବିବେକଙ୍କ ବଡ଼ ବିଳାସପୂର୍ଣ୍ଣ ଗାଡ଼ି ଧୀରେ ଧୀରେ ତାଙ୍କ ପଛେ ପଛେ ଚାଲିଗଲା, ବୈଶାଖୀ ବର୍ଷାର ଶବ୍ଦରେ ଗାଡ଼ି ଶବ୍ଦ ଶୁଣିପାରିଲେ ନାହିଁ। ସେ ଶୀଘ୍ର ଚାଲିଗଲେ। ଜାଣିଥିଲେ ଯେ ପିଲାମାନେ ତାଙ୍କ ପାଇଁ ଅପେକ୍ଷା କରିଥିବେ ଭୋକରେ। କିଛି ବାଟ ଚାଲିବା ପରେ ସେ ମୁଖ୍ୟ ରାସ୍ତା ଛାଡ଼ି ଏକ ସଂକୀର୍ଣ୍ଣ କାଦୁଅପୂର୍ଣ୍ଣ ଗଳି ଭିତରକୁ ଗଲା। ଏହା ଥିଲା ସହରର ମୁଖ୍ୟ ରାସ୍ତା। ଏହା ଏପରି ଏକ ଅଞ୍ଚଳରେ ଥିଲା ଯେଉଁଠାକୁ ବିବେକ ଭଳି ଲୋକମାନେ କେବେ ବି ଯାଆନ୍ତି ନାହିଁ। ମାଟି, ଭଙ୍ଗା କୁଡ଼ିଆ ଏବଂ ଖୋଲା ଡ୍ରେନ୍ ସବୁଠି ବହିଯାଉଥିଲା। ବିବେକଙ୍କ ରୁମାଲ ତାଙ୍କ ନାକକୁ ଛୁଇଁଲା, କିନ୍ତୁ ତାଙ୍କର କୌତୂହଳ ତାଙ୍କୁ ଆଗକୁ ବଢ଼ିବାକୁ ବାଧ୍ୟ କଲା। ଡ୍ରାଇଭର କହିଲେ, "ସାର୍, ଗାଡ଼ି ଆଉ ଆଗକୁ ଯାଇପାରିବ ନାହିଁ। ରାସ୍ତା ବହୁତ ଖରାପ।" ବିବେକ ଗାଡ଼ି ଅଟକାଇଲେ। ତାଙ୍କ ଛତା ଧରି ଓହ୍ଲାଇଲେ। ସେ ଡ୍ରାଇଭରଙ୍କୁ ସେଠାରେ ରହିବାକୁ ଇଙ୍ଗିତ କଲେ ଏବଂ କାଦୁଅ ରାସ୍ତାରେ ବୈଶାଖୀଙ୍କ ପଛେ ପଛେ ଗଲେ। ତାଙ୍କର ମହଙ୍ଗା ଜୋତା କାଦୁଅରେ ପିଟି ହୋଇଯାଇଥିଲା ଏବଂ ତାଙ୍କ ସୁଟ୍ ଓଦା ହୋଇଯାଉଥିଲା, କିନ୍ତୁ ସେ ସତ୍ୟ ଜାଣିବାକୁ ଚାହୁଁଥିଲେ। କିଛି ଦୂର ଯିବା ପରେ ଏକ ଦୃଶ୍ୟ ବିବେକଙ୍କୁ ଅଟକାଇଲା। ସେ ଏକ ଗଛ ପଛରେ ଲୁଚି ରହି ଦେଖିଲେ, ସେଠାରେ ପ୍ରାୟ 10ରୁ 15 ଛୋଟ ପିଲା ବସିଥିଲେ। ସେମାନଙ୍କର ପୋଷାକ ଚିରି ଯାଇଥିଲା ଏବଂ ସେମାନଙ୍କ ଶରୀର ଦୁର୍ବଳ ଥିଲା। ବୈଶାଖୀ ଆସିବା ମାତ୍ରେ ପିଲାମାନେ ତାଙ୍କ ପାଖକୁ ଦୌଡ଼ି ଆସିଲେ। "ଦିଦି ଆସିଛନ୍ତି, ଦିଦି ଆସିଛନ୍ତି!" ଶବ୍ଦଗୁଡ଼ିକ କୋଠରୀରେ ପ୍ରତିଧ୍ୱନିତ ହେଲା। ବିବେକ ବୈଶାଖୀଙ୍କୁ ଭାରୀ ବ୍ୟାଗ୍ ଖୋଲିବାର ଦେଖିଲେ। ସେଥିରେ କୌଣସି ଅଳଙ୍କାର ନଥିଲା, ଟଙ୍କା ନଥିଲା, ଘରର ମୂଲ୍ୟବାନ ଜିନିଷପତ୍ର ନଥିଲା। ସେଥିରେ ଟିଫିନ୍ ବାକ୍ସ ଥିଲା। ବୈଶାଖୀ ଶୀଘ୍ର ବାକ୍ସଗୁଡ଼ିକୁ ଖୋଲିଲା ଏବଂ ସେଥିରୁ ବାଷ୍ପ ବାହାରିଲା। ଏହା ସେହି ଖାଦ୍ୟ ଥିଲା ଯାହା ସେ ଦିନ ଅପରାହ୍ନରେ ବିବେକଙ୍କ ଘରେ ରନ୍ଧା ହୋଇଥିଲା, ଯାହାକୁ ସେ ଚାଖି ମାତ୍ର ଚାଲିଯାଇଥିଲେ। ବୈଶାଖୀ ନିଜ ହାତରେ ପିଲାମାନଙ୍କୁ ପରିବେଷଣ କରୁଥିଲା। 4 ବର୍ଷର ଗୋଟିଏ ଛୋଟ ପିଲା ବୈଶାଖୀ ପାଖକୁ ଦୌଡ଼ି ଆସି କହିଲା, "ଦିଦି, ଆଜି ମୁଁ ବହୁତ ଭୋକରେ ଅଛି।" ବୈଶାଖୀ ତାକୁ କୋଳରେ ବସାଇ ନିଜ ହାତରେ ଖାଇବାକୁ ଦେବାକୁ ଲାଗିଲେ। ପିଲାମାନେ ଏପରି ଖାଇଲେ ଯେପରି ସେମାନେ ଶେଷରେ ବହୁ ବର୍ଷ ପରେ ଖାଦ୍ୟ ପାଇଛନ୍ତି। ଏହା ସ୍ପଷ୍ଟ ହୋଇନଥିଲା ଯେ ଏହା ବର୍ଷା ଟୋପା କି ବୈଶାଖୀଙ୍କ ମୁହଁରେ ଲୁହ, କିନ୍ତୁ ତାଙ୍କର ହସ ଏତେ ପବିତ୍ର ଥିଲା ଯେ ବିବେକଙ୍କ ହୃଦୟ ତରଳିଗଲା। ସେ ସେଠାରେ ଠିଆ ହୋଇ ଶୁଣୁଥିଲେ। ଗୋଟିଏ ଛୋଟ ଝିଅ ଖାଉଥିଲା। ପଚାରିଲା, "ଦିଦି, ଏହି ଖାଦ୍ୟ ଏତେ ସ୍ୱାଦିଷ୍ଟ, ଏହା କ'ଣ କୌଣସି ରାଜାଙ୍କ ଘରୁ ଆସିଛି?" ବୈଶାଖୀ ହସି ଉତ୍ତର ଦେଲେ, "ହଁ, ଏହା ଜଣେ ମହାନ ବ୍ୟକ୍ତିଙ୍କ ପରିବାରରୁ ଆସିଛି। ସେ ବହୁତ ଭଲ। ସେ ଏସବୁ ତୁମ ପାଇଁ ପଠାଇଛନ୍ତି। ତୁମେ ଖାଇସାରିବା ପରେ ବିବେକ ସାରଙ୍କ ସୁଖ ଏବଂ ସମୃଦ୍ଧି ପାଇଁ ଭଗବାନଙ୍କୁ ପ୍ରାର୍ଥନା କର।" ଏହା ଶୁଣି ବିବେକ ମେହତା ଆଶ୍ଚର୍ଯ୍ୟ ହୋଇଗଲେ। ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଯେଉଁ ଖାଦ୍ୟକୁ ଅଳିଆ ଭାବରେ ଫିଙ୍ଗି ଦେଇଥିଲେ, ତାହା ଏହି ପିଲାମାନଙ୍କ ପାଇଁ ଏକ ରାଜକୀୟ ଭୋଜି ପରି ଥିଲା ଏବଂ ସେ ଯେଉଁ ଦାସୀ ଉପରେ ସନ୍ଦେହ କରୁଥିଲେ, ସେ ସେମାନଙ୍କୁ ସେମାନଙ୍କ ଆଖିରେ ଦେବତା କରୁଥିଲା। ବିବେକ ଲଜ୍ଜିତ ଅନୁଭବ କଲେ। ତାଙ୍କର ନିଜର ମହାନତା ଛୋଟ ମନେ ହେଉଥିଲା। ସେ ଭାବିଲେ, ମୋ ପାଖରେ ଏତେ ଟଙ୍କା ଅଛି, ଏତେ ସମ୍ବଳ, କିନ୍ତୁ ମୁଁ କେବେ ମୋ ହୃଦୟରୁ କାହା ପାଇଁ କିଛି କରିନାହିଁ। ଏବଂ ଏହି ଝିଅଟି, ଯାହାର ଦରମା କେବଳ କିଛି ହଜାର ଟଙ୍କା, ଯାହାର ମୁଣ୍ଡ ଉପରେ ଛାତ ମଧ୍ୟ ନାହିଁ, ସେ ଅନ୍ୟମାନଙ୍କୁ ଖାଦ୍ୟ ଦେଉଛି। ବିବେକଙ୍କ ଆଖିରେ ଲୁହ ଝରିପଡ଼ିଲା। ଏ ପର୍ଯ୍ୟନ୍ତ ବର୍ଷା ହେଉଥିଲା, କିନ୍ତୁ ଏବେ ଏହା ତାଙ୍କ ଭିତରେ ଥିବା ଗର୍ବ ଏବଂ ଅପବିତ୍ରତାକୁ ଧୋଇ ଦେଉଥିଲା। ସେ ତାଙ୍କ ଘରେ ପ୍ରତିଦିନ ନଷ୍ଟ ହେଉଥିବା ଖାଦ୍ୟ ମନେ ରଖିଲେ। ତାଙ୍କୁ ତାଙ୍କ ପାଟିରେ ନଷ୍ଟ ହୋଇଥିବା ଖାଦ୍ୟ ମନେ ପଡ଼ିଲା। ସେ ଅନୁଭବ କଲେ ଯେ ସେ ଅଜାଣତରେ କେତେ ବଡ଼ ପାପ କରୁଛନ୍ତି। ବିବେକ ଚୁପଚାପ ଫେରିଆସିଲେ। ସେ ବୈଶାଖୀଙ୍କୁ ଜଣାଇଲେ ନାହିଁ ଯେ ସେ ସବୁ ଦେଖିଛି।
ଘରକୁ ଫେରିବା ପରେ ସେ ବହୁତ ସମୟ ପର୍ଯ୍ୟନ୍ତ ତାଙ୍କ ରୁମରେ ବସି ଭାବିଲେ। ତାଙ୍କ ସ୍ତ୍ରୀ ପଚାରିଲେ, କ'ଣ ହେଲା? ତୁମେ ଏତେ ଚୁପ୍ କାହିଁକି? କିନ୍ତୁ ବିବେକ କିଛି କହିଲେ ନାହିଁ। ସେ କେବଳ ସେହି ଦୃଶ୍ୟକୁ ମନରୁ ହଟାଇ ପାରିଲେ ନାହିଁ। ବୈଶାଖୀର ଲୁହଭରା ମୁହଁ, ସେହି ପିଲାମାନଙ୍କର ଭୋକିଲା ଆଖି ଏବଂ ତା'ପରେ ରାତ୍ରି ଭୋଜନ ପରେ ସେମାନଙ୍କର ସନ୍ତୁଷ୍ଟ ହସ। ବିବେକ ଅନୁଭବ କଲେ ଯେ ଆଜି ସେ ଜୀବନର ପ୍ରକୃତ ଅର୍ଥ ବୁଝିପାରିଛନ୍ତି। ଏ ପର୍ଯ୍ୟନ୍ତ ସେ କେବଳ ଟଙ୍କା ରୋଜଗାର କରୁଥିଲେ, କିନ୍ତୁ ବଞ୍ଚୁ ନଥିଲେ। ପରଦିନ ସକାଳେ ଯେତେବେଳେ ବୈଶାଖୀ କାମକୁ ଆସିଲେ, ସେ ଟିକେ ଭୟଭୀତ ହୋଇଗଲେ। ସେ ଭାବିଲେ ଯେ ଗତକାଲି ବସ୍ ତାଙ୍କୁ ଦେଖିଛନ୍ତି କି? ବିଳମ୍ବରେ ଆସିବା ପାଇଁ ତାଙ୍କୁ ଗାଳି ଦିଆଯାଇପାରେ। ସେ ଚୁପ୍ ରୋଷେଇ ଘରେ କାମ କରୁଥିଲେ। ଯେତେବେଳେ ରୋଷେଇଆ ଆସି କହିଲା, "ବୈଶାଖୀ, ସାର୍ ତୁମକୁ ଡ୍ରଇଂ ରୁମକୁ ଡାକିଛନ୍ତି।" ବୈଶାଖୀର ହୃଦୟ ଏକ ସ୍ପନ୍ଦନ ଛାଡ଼ିଗଲା। ତାଙ୍କ ହାତ ଗୋଡ଼ ଥଣ୍ଡା ହୋଇଗଲା। ସେ ଭାବିଲେ ଯେ ସେ ଚୋରି କରୁଥିବା ସମୟରେ ଧରାପଡ଼ିଛି ଏବଂ ଚାକିରିରୁ ବାହାର କରିଦିଆଯିବ। ସେ ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଏବଂ ଥରି ଥରି ଡ୍ରଇଂ ରୁମ୍ ଆଡ଼କୁ ଚାଲିଗଲେ। ବିବେକ ସୋଫାରେ ବସି ଖବରକାଗଜ ପଢ଼ୁଥିଲେ। ତାଙ୍କ ସ୍ତ୍ରୀ ପାଖରେ ବସିଥିଲେ। ବୈଶାଖୀ ଧୀରେ କହିଲେ, "ନମସ୍କାର ସାର୍, ଆପଣ ମୋତେ ଡାକିଲେ?" ବିବେକ ଖବରକାଗଜ ରଖି ବୈଶାଖୀଙ୍କୁ ଚାହିଁଲେ। ତାଙ୍କ ଦୃଷ୍ଟି ସାଧାରଣ କଠୋରତା ହରାଇଲା। ସେ ନୀରସ ସ୍ୱରରେ ପଚାରିଲେ, "ବୈଶାଖୀ, ଆପଣ ଆମ ଘରେ କେତେ ଦିନ ଧରି କାମ କରୁଛନ୍ତି?" ବୈଶାଖୀ ଭୟଭୀତ ହୋଇ ଉତ୍ତର ଦେଲେ, "ହଁ ସାର୍, 6 ମାସ ହେଲା।" ବିବେକ ପଚାରିଲେ, "ଆପଣଙ୍କ ଘରେ ସମସ୍ତେ କିଏ ଅଛନ୍ତି?" ବୈଶାଖୀ ଉତ୍ତର ଦେଲେ, "କେବଳ ମୋ ଜେଜେମା, ଯିଏ ସବୁବେଳେ ଅସୁସ୍ଥ ରୁହନ୍ତି।" ବିବେକ କିଛି ସମୟ ପାଇଁ ନୀରବ ରହିଲେ। ତା'ପରେ ସେ ଟେବୁଲରୁ ଏକ ଲଫାଫା ଉଠାଇ ବୈଶାଖୀଙ୍କ ପାଖକୁ ବଢ଼ାଇଲେ। ବୈଶାଖୀଙ୍କ ନିଶ୍ୱାସ ବନ୍ଦ ହୋଇଗଲା। ସେ ଭାବିଲେ ଏହା ତାଙ୍କର ହିସାବ ଏବଂ ତାଙ୍କୁ ଚାଲିଯିବାକୁ କୁହାଯିବ। ତାଙ୍କ ଆଖିରେ ଲୁହ ଝରିଗଲା। ସେ ଥରୁଥିବା ହାତରେ ଲଫାଫାଟିକୁ ନେଲେ। ବିବେକ କହିଲେ, "ଏହାକୁ ଖୋଲ।" ବୈଶାଖୀ ଲଫାଫା ଖୋଲିଲା। ଯେତେବେଳେ ସେ ଏହାକୁ ଖୋଲିଲା, ସେ ଦେଖିଲା ଯେ ସେଥିରେ ଟଙ୍କା ଥିଲା, କିନ୍ତୁ ଏହା ତାଙ୍କ ଦରମାଠାରୁ ବହୁତ ଅଧିକ ଥିଲା। ସେ ଆଶ୍ଚର୍ଯ୍ୟ ହୋଇ ବସ୍ ଆଡ଼କୁ ଚାହିଁଲା। ବିବେକ ହସି କହିଲେ, "ବୈଶାଖୀ, ଏହା ତୁମର ଦରମା ବୃଦ୍ଧି ଏବଂ ଆଜିଠାରୁ ତୁମର ଦରମା ଦୁଇଗୁଣ ହୋଇଯାଇଛି।" ବୈଶାଖୀ ତାଙ୍କ କାନକୁ ବିଶ୍ୱାସ କରିପାରିଲେ ନାହିଁ। ସେ କିଛି ଭୁଲି ପାରିଲେ ନାହିଁ। ବିବେକ ଆହୁରି କହିଲେ, "ମୁଁ ଗତକାଲି ତୁମକୁ ବସ୍ତିରେ ପିଲାମାନଙ୍କୁ ଖାଇବାକୁ ଦେଉଥିବାର ଦେଖିଲି।" ଏହା ଶୁଣି ବୈଶାଖୀର ମୁଣ୍ଡ ନଇଁଗଲା। ସେ ଭାବିଲେ ତାଙ୍କୁ ଗାଳି ଦିଆଯିବ। କିନ୍ତୁ ବିବେକ ତାଙ୍କ ଆସନରୁ ଉଠି ବୈଶାଖୀଙ୍କ ପାଖକୁ ଆସିଲେ। ସେ କହିଲେ, "ତୁମେ ଭୟ କରିବାର ଆବଶ୍ୟକତା ନାହିଁ ଝିଅ। ତୁମେ ଯାହା କଲ ତାହା ଚୋରି ନୁହେଁ, ଏହା ଏକ ଦାନଶୀଳ କାର୍ଯ୍ୟ ଥିଲା। ମୁଁ ଲଜ୍ଜିତ ଯେ ମୋ ଘରର ଖାଦ୍ୟ ଏତେ ଦିନ ଧରି ନଷ୍ଟ ହେଉଥିଲା ଏବଂ ମୁଁ ଏହା ଜାଣି ମଧ୍ୟ ନଥିଲି। ତୁମେ ମୋ ଆଖି ଖୋଲିଦେଲ।" ବୈଶାଖୀଙ୍କ ଆଖିରେ ଲୁହ ଝରିଆସିଲା। ସେ ହାତ ଯୋଡ଼ି ଠିଆ ହୋଇଗଲେ। ବିବେକ ତାଙ୍କ ସ୍ତ୍ରୀଙ୍କୁ ଚାହିଁ କହିଲେ, "ଶୁଣ, ଆଜିଠାରୁ ରୋଷେଇଆଙ୍କୁ ଅଧିକ ଖାଦ୍ୟ ରାନ୍ଧିବାକୁ କୁହ, ଏତେ ପରିମାଣରେ ଯେ ସମସ୍ତେ ଖାଇସାରିବା ପରେ ଅତି କମରେ 50 ଜଣ ପିଲାଙ୍କୁ ଖାଇବାକୁ ଦିଆଯାଇପାରିବ। ଏବଂ ବୈଶାଖୀ, ଆଜିଠାରୁ ତୁମକୁ ଖାଦ୍ୟ ଲୁଚାଇ ନେବାକୁ ପଡ଼ିବ ନାହିଁ। ଏବେଠାରୁ ପ୍ରତିଦିନ ଏକ ଗାଡ଼ି ତୁମକୁ ଏବଂ ଖାଦ୍ୟର ବଡ଼ ପାତ୍ରକୁ ନେଇ ବସ୍ତିରେ ଛାଡ଼ିବ। ମେହେତା ପରିବାର ସେହି ପିଲାମାନଙ୍କର ଖାଦ୍ୟ, ଶିକ୍ଷା ଏବଂ ପୋଷାକ ଖର୍ଚ୍ଚ ବହନ କରିବ। ମୋର ଭୁଲ ପୂରଣ କରିବା ପାଇଁ ଏହା ମୋର ଏକ ଛୋଟ ପ୍ରୟାସ ହେବ।" ବୈଶାଖୀ କାନ୍ଦି କାନ୍ଦି ବିବେକଙ୍କ ପାଦତଳେ ପଡ଼ିଗଲେ। ସେ କହିଲେ, "ସାର୍, ଆପଣ ପ୍ରକୃତରେ ଜଣେ ଦେବତା। ସେହି ପିଲାମାନେ ଏକ ନୂତନ ଜୀବନ ପାଇବେ।" ବିବେକ ତାଙ୍କୁ ଉଠାଇ କହିଲେ, "ମୁଁ ନୁହେଁ ବୈଶାଖୀ, ଯିଏ ମୋତେ ମାନବତାର ପାଠ ପଢ଼ାଇଥିଲେ। ଯଦି ଆପଣ ନଥାନ୍ତେ, ତେବେ ମୁଁ ହୁଏତ ମୋର ସମଗ୍ର ଜୀବନ କେବଳ ନିଜ ପାଇଁ ବଞ୍ଚିଥାନ୍ତି। ଆପଣଙ୍କ ଯୋଗୁଁ ଆଜି ମୁଁ ମୋ ଧନର ପ୍ରକୃତ ବ୍ୟବହାର ଶିଖିଲି।" ସେହି ଦିନଠାରୁ ମେହେତା ହାଉସ୍ ପରିବାର ପରିବେଶ ବଦଳିଗଲା। ଏବେ ସେଠାରେ କେବଳ ଖାଦ୍ୟ ରନ୍ଧା ହେଉନଥିଲା, ବରଂ ଖୁସି ମଧ୍ୟ ଚାଷ କରାଯାଉଥିଲା।
ପ୍ରତିଦିନ ସନ୍ଧ୍ୟାରେ ଏକ ବଡ଼ ଗାଡ଼ି ପ୍ୟାକ୍ ହୋଇ ବସ୍ତିକୁ ତାଜା ଏବଂ ପୁଷ୍ଟିକର ଖାଦ୍ୟ ପହଞ୍ଚାଉଥିଲା। ବିବେକ ନିଜେ କେତେବେଳେ ରବିବାର ଦିନ ସେହି ବସ୍ତିକୁ ଯାଉଥିଲେ ଏବଂ ପିଲାମାନଙ୍କ ସହିତ କିଛି ସୁନ୍ଦର ସମୟ ବିତାଉଥିଲେ। ସେ ଦେଖିଲେ ଯେ ଦାନ କରିବାର ଆନନ୍ଦ ଏପରି ଏକ ଜିନିଷ ଯାହା ଗ୍ରହଣ କରିବାରେ କେବେ ମିଳିନଥିଲା। ବୈଶାଖୀ ଆଉ ସେଠାରେ କେବଳ ଜଣେ ଚାକରାଣୀ ନଥିଲେ, ବରଂ ତାଙ୍କୁ ପରିବାରର ଜଣେ ସଦସ୍ୟ ପରି ବ୍ୟବହାର କରାଯାଉଥିଲା। ବିବେକ ତାଙ୍କ ଜେଜେମାଙ୍କ ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ପାଣ୍ଠି ଯୋଗାଇ ଦେଇଥିଲେ। ବସ୍ତିର ପିଲାମାନେ, ଯେଉଁମାନେ ଥରେ ଅଳିଆ ଗଦାରେ ଖାଦ୍ୟ ଖୋଜୁଥିଲେ, ସେମାନେ ଏବେ ସ୍କୁଲ ଯାଉଥିଲେ। ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉଥିଲା, ଉନ୍ନତ ହେଉଥିଲା। ଯେତେବେଳେ ବିବେକଙ୍କ ବନ୍ଧୁମାନେ ଏହି ପରିବର୍ତ୍ତନ ଦେଖିଲେ, ସେମାନେ ମଧ୍ୟ ପ୍ରେରଣା ପାଇଲେ। ଧୀରେ ଧୀରେ ଏହା ଏକ ଆନ୍ଦୋଳନରେ ପରିଣତ ହେଲା। ସହରର ଅନେକ ଧନୀ ପରିବାର ସେମାନଙ୍କର ବଳକା ଖାଦ୍ୟ ଏବଂ ଅତିରିକ୍ତ ଖାଦ୍ୟ ଅଭାବୀ ଲୋକଙ୍କୁ ଦାନ କରିବା ଆରମ୍ଭ କଲେ। ସମୟ ବିତିଗଲା। ପ୍ରାୟ 11 ବର୍ଷ ପରେ ସେହି ବସ୍ତିର ଚେହେରା ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ସେଠାରେ ଏବେ ସ୍ଥାୟୀ ଘର ଥିଲା ଏବଂ ବୈଶାଖୀ ବିଦ୍ୟା ମନ୍ଦିର ନାମକ ଏକ ଛୋଟ ସ୍କୁଲ ଖୋଲିଥିଲା। ବିବେକ ଏବେ ବୃଦ୍ଧ ହୋଇଯାଇଥିଲେ, କିନ୍ତୁ ତାଙ୍କ ମୁହଁରେ ଏକ ଭିନ୍ନ ଚମକ ଥିଲା। ଏକ କାର୍ଯ୍ୟକ୍ରମରେ ଯେତେବେଳେ ତାଙ୍କୁ ପଚରାଗଲା ଯେ ତାଙ୍କର ସବୁଠାରୁ ବଡ଼ ସଫଳତା କ'ଣ, ସେ ତାଙ୍କର ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ବିଷୟରେ ଉଲ୍ଲେଖ କରିନଥିଲେ। ସେ ଭିଡ଼ରେ ଠିଆ ହୋଇଥିବା ବୈଶାଖୀଙ୍କୁ ଇଙ୍ଗିତ କରିଥିଲେ, ଯିଏ ବର୍ତ୍ତମାନ ସେହି ସ୍କୁଲର ପ୍ରଧାନ ଶିକ୍ଷକ ହୋଇସାରିଛନ୍ତି। ସେ ମୋତେ ମାନବିକତାର ପାଠ ପଢ଼ାଇଥିଲେ। ମୋର ଧନ ମୋତେ ସାନ୍ତ୍ୱନା ଦେଇଥିଲା, କିନ୍ତୁ ବୈଶାଖୀ ମୋତେ ଶାନ୍ତି ଦେଇଥିଲା। ଏହି କାହାଣୀ ଆମକୁ ଶିଖାଇଛି ଯେ ମହାନତା ପ୍ରଚୁର ଟଙ୍କା ରଖିବା ବିଷୟରେ ନୁହେଁ, ଏହା ଏକ ବଡ଼ ହୃଦୟ ରଖିବା ବିଷୟରେ। ଏକ ଛୋଟ କାର୍ଯ୍ୟ, ଦୟାଳୁତାର ଏକ ଛୋଟ କାର୍ଯ୍ୟ ଅନେକଙ୍କ ଜୀବନ ବଦଳାଇ ଦେଇପାରେ। ବୈଶାଖୀ ପ୍ରମାଣିତ କରିଛନ୍ତି ଯେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ପକେଟ ଭରି ଟଙ୍କାର ଆବଶ୍ୟକତା ନୁହେଁ, କେବଳ ପବିତ୍ର ଉଦ୍ଦେଶ୍ୟ ଆବଶ୍ୟକ। ଏବଂ ବିବେକ ପ୍ରମାଣିତ କରିଛନ୍ତି ଯେ ପ୍ରକୃତ ମହାନତା ନିଜର ଭୁଲ ସ୍ୱୀକାର କରିବା ଏବଂ ସେଗୁଡ଼ିକୁ ସଂଶୋଧନ କରିବାରେ ରହିଛି। ଧନୀ ଏବଂ ଗରିବ ମଧ୍ୟରେ ଏହି ପାର୍ଥକ୍ୟ କେବଳ ଟଙ୍କା ଦ୍ୱାରା ନୁହେଁ, ବରଂ ପ୍ରେମ ଏବଂ ଯତ୍ନ ଦ୍ୱାରା ପୂରଣ କରାଯାଇପାରିବ। ବର୍ଷାରେ ଭିଜି ବିବେକ ସେହିଦିନ ଯେଉଁ ନିଷ୍ପତ୍ତି ନେଇଥିଲେ, ତାହା କେବଳ ସେହି ଅନାଥ ପିଲାମାନଙ୍କର ଭାଗ୍ୟ ବଦଳାଇ ନଥିଲା, ବରଂ ନିଜ ଆତ୍ମାକୁ ମଧ୍ୟ ସନ୍ତୁଷ୍ଟ କରିଥିଲା। ଆଜି ମଧ୍ୟ ସନ୍ଧ୍ୟାରେ ସେହି ବସ୍ତିରେ ଖାଦ୍ୟ ବଣ୍ଟନ କରାଯିବା ସମୟରେ ପ୍ରତ୍ୟେକ ପିଲା ପ୍ରାର୍ଥନା କରନ୍ତି, ଭଗବାନ ସମସ୍ତଙ୍କ ପେଟ ପରିପୂର୍ଣ୍ଣ ରଖନ୍ତୁ, ଯେପରି ଆମର ପେଟ ଭରୁଥିଲା। ବନ୍ଧୁଗଣ, ଏହି କାହାଣୀ ଆମ ସମାଜର ଏକ ଦର୍ପଣ। ଆମ ମଧ୍ୟରୁ ଅନେକ ପ୍ରତିଦିନ ଅଗଣିତ ଖାଦ୍ୟ ନଷ୍ଟ କରନ୍ତି। ଏହା କାହାର ଜୀବନ ରକ୍ଷା କରିପାରେ ବୋଲି ଭାବିନଥାଉ। ଏହି କାହାଣୀ ଆମକୁ ଶିଖାଉଛି ଯେ ପ୍ରକୃତ ବିଜୟ ପ୍ରତିଶୋଧରେ ନୁହେଁ, ବରଂ ପରିବର୍ତ୍ତନ ଏବଂ ମାନବିକତାରେ ଅଛି। ବିବେକ ବୈଶାଖୀଙ୍କୁ ଦଣ୍ଡ ଦେଇନଥିଲେ, ବରଂ ତାଙ୍କ ସଦ୍ଗତିକୁ ବୃଦ୍ଧି କରିଥିଲେ। ଏହା ହେଉଛି ଜୀବନର ପ୍ରକୃତ ସାର। ଯଦି ଆପଣ ଏହି କାହାଣୀକୁ ପ୍ରକୃତରେ ଭଲ ପାଇଥିବେ ଏବଂ ଏହା ଆପଣଙ୍କ ଆତ୍ମାକୁ ଛୁଇଁଥିବ, ତେବେ ଦୟାକରି ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହି କାହାଣୀର କେଉଁ ମୁହୂର୍ତ୍ତଟି ଆପଣ ସବୁଠାରୁ ଭାବପ୍ରବଣ ପାଇଲେ, ତାହା କମେଣ୍ଟରେ କୁହନ୍ତୁ। ବୈଶାଖୀ ପିଲାମାନଙ୍କୁ ଖାଇବାକୁ ଦେଉଥିଲେ ନା ବିବେକଙ୍କ ଅନୁତାପ? ଏହି କାହାଣୀକୁ ଯଥାସମ୍ଭବ ଆପଣଙ୍କ ବନ୍ଧୁ ଏବଂ ପରିବାର ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଖାଦ୍ୟ ଅପଚୟ ରୋକିବା ଏବଂ ମାନବିକତା ପ୍ରସାର କରିବାର ଏହି ବାର୍ତ୍ତା ପ୍ରତ୍ୟେକ ଘରେ ପହଞ୍ଚି ପାରିବ। ହୁଏତ ଆପଣଙ୍କର ଗୋଟିଏ ସେୟାର ଅନ୍ୟ ଜଣେ ବିବେକଙ୍କ ହୃଦୟକୁ ପରିବର୍ତ୍ତନ କରିବ। ଏହିପରି ଆହୁରି ହୃଦୟସ୍ପର୍ଶୀ, ସତ୍ୟ ଏବଂ ପ୍ରେରଣାଦାୟକ କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।